ଆସିଛନ୍ତି କଂଗ୍ରେସରେ ମିଶିବା ପାଇଁ, କେମିତି ଆପଣ କଂଗ୍ରେସର ଇଏ କରୁଛନ୍ତି?
ଆଜି ଆସି ରାହୁଲ ଗାନ୍ଧୀଙ୍କର ତାଙ୍କ କାର୍ଯ୍ୟଶୈଳୀ, ତା କାର୍ଯ୍ୟପନ୍ଥାକୁ ଅନୁକରଣ କରି ଅନୁପ୍ରାଣିତ ହୋଇ ଆଜି ମୁଁ କଂଗ୍ରେସରେ ଯୋଗଦାନ କରିବାକୁ ଆଇଛି। ମୋ ସାଙ୍ଗରେ ହଜାର ହଜାର ସଂଖ୍ୟାର କର୍ମୀ ଆସିଛନ୍ତି। ରାହୁଲ ଗାନ୍ଧୀଙ୍କର ସାଙ୍ଗରେ ଯୋଡ଼ି ହେଇକି ରହିବେ। ଭାରତ ଯୋଡ଼ ଯାତ୍ରାଠୁ ଯେଉଁ ଦେଖି ଅନୁପ୍ରାଣିତ ହେଇ ଆଜି ଆମେ କଂଗ୍ରେସ ଯୋଗଦାନ କରିବାକୁ ଆସିଛୁ।
ବର୍ତ୍ତମାନ ଯେଉଁ ବିଜେପି ଶାସନ କରୁଛି, ଆପଣ କେମିତି ଦେଖୁଛନ୍ତି ବିଜେପି ଶାସନ?
ସେ କିଛି ଆମେ ବିଜେପି ଶାସନ କଲେ କ'ଣ ଅଛି? ମୁଁ ତ ଜଣକୁ ଭଲ ପାଇଛି, ମୋ ସାଙ୍ଗରେ ଲୋକ ଭଲ ପାଉଛନ୍ତି, ଆମେ ମିଶିବୁ।
ଆଜି ଆପଣଙ୍କ ସହିତ କେତେ ଲୋକ ପାଖାପାଖି ସମର୍ଥନ ଆସୁଛନ୍ତି?
ସମର୍ଥନ 15ରୁ 20 ହଜାର ଲୋକ ଅଛନ୍ତି।
ଆଜ୍ଞା, ଯଦି ଆପଣ ନିଜେ ଷ୍ଟାଣ୍ଡ କରନ୍ତି, କେମିତି ଲାଗୁଛି ଆପଣ ୱିନ୍ କରିବା ପାଇଁ?
ଆଜି ଇଲେକ୍ସନ, ଆଜି 20,000ରୁ 40,000 ଭୋଟ ଭିତରେ ଜିତିବି।
ଆଜ୍ଞା।
ଆପଣ ସମ୍ପର୍କରେ ଅଛନ୍ତି କୋଉ କୋଉ ନେତାଙ୍କ? ସବୁ ନେତାଙ୍କ ସହ ସମ୍ପର୍କ ଅଛି। ସବୁ ଅଛନ୍ତି, ସମସ୍ତେ କହୁଛନ୍ତି ନାଇଁ, ମିଶିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି। 15 ତାରିଖ ଲୋକ କରିସାରିଥିଲେ, ଚେଞ୍ଜ କରିହେବନି। ଯେଉଁମାନେ ପଇସା ଦେଇଛନ୍ତି କଥା କହୁଛନ୍ତି, କଣ କରିବେ? ତାପରେ
ମିଶିବାକୁ ଆସିଥିଲେ କିନ୍ତୁ ତାଲା ପକେଇଥିଲେ, ଏଇଟା ଆପଣଙ୍କ ପ୍ରତି ଅସମ୍ମାନ ନୁହଁ?
ଶୁଣ, ମୋ ପ୍ରତି ନୁହଁ, କଂଗ୍ରେସ ଦଳ ପ୍ରତି ଅସମ୍ମାନିତ। ମୋ ପ୍ରତି କ'ଣ? ମୁଁ ତ କଂଗ୍ରେସ ଅଛି, ଲୋକ ଚାହୁଁଥିଲେ କଂଗ୍ରେସ ମିଶେଇବୁ। ସେ କଂଗ୍ରେସର କାହିଁ ମିଶେଇ ଦଉନାହାନ୍ତି? କଂଗ୍ରେସର କ୍ଷତି କରୁଛନ୍ତି, ଲାଭ କରୁଛନ୍ତି, ଆପଣ ଅନୁଭବ କରୁଥିବେ।
ତାହେଲେ ଆପଣ କଂଗ୍ରେସ ଛାଡ଼ିବେ, ଅଲଗା ଦଳରେ ମିଶିବେ କି?
ହଁ, ଶୁଣନ୍ତୁ, କଂଗ୍ରେସର କ୍ଷତି ଲାଗି ଲାଭ ହେଲା।
ଅଲଗା ଦଳ।
କଂଗ୍ରେସରେ ମିଶିବାକୁ ଲୋକ ଆଇଛନ୍ତି, ଲୋକଙ୍କୁ କଂଗ୍ରେସ ମିଶେଇ ଦଉନାହାନ୍ତି। କଂଗ୍ରେସର ଲାଭ କରୁଛନ୍ତି ନା କ୍ଷତି କରୁଛନ୍ତି? ଭକ୍ତ ଦାସ ନହେଲେ ତାଲା କିଏ ପକେଇଲା? ପିସିସି ସଭାପତି। ହଁ, କରିଛି, ସେ ନିଜେ ବାଇଟ୍ ଦେଇଛନ୍ତି। ଆମକୁ ଯେ ଡେଟ୍ ଦେଇଥିଲେ, ଆମେ ସେ ଡେଟ୍ରେ ଆସିଥିଲୁ। ସେ ପ୍ରଥମରୁ ଯେଉଁ 15 ତାରିଖ ଡେଟ୍ ଦେଇଥିଲେ, ଆମେ ସ୍ଥିର ବି କରିସାରିଛୁ, ବ୍ୟାନର ପୋଷ୍ଟର ମାରି ସାରିଛୁ।
ସାର୍, ସାମ୍ନା ଦେଖି କୁହନ୍ତୁ।
ସେ 2 ଦିନ ତଳେ, 3 ଦିନ ତଳେ କହିଲେ ଯେ ତାଙ୍କ ନାଁରେ ଗୋଟେ ଅବଜେକ୍ସନ୍ କଂଗ୍ରେସର କିଏ ଦେଇଛନ୍ତି, ତେଣୁକରି ସେ ଟିକେ ଇଲେକ୍ସନ୍ ପରେ ଆମେ ମିଶାଇବା। ବାଇଟ୍ ବି ଦେଇଛନ୍ତି। ସେ ଯେଉଁ କହୁଛନ୍ତି ଆମେ ଜାଣିନୁ, ଜାଣିନାହାନ୍ତି, ବାଇଟ୍ କେମିତି ଦେଲ? ସେଟା ପଏଣ୍ଟ ନମ୍ବର 1। ଦ୍ୱିତୀୟ କଥା ହେଲା, ଆମେ ଆସିଲୁ ଆଜି, ସିଏ ତାଙ୍କର ଅଟକେଇଲେ କାହିଁ ଆମେ ଜାଣିନାହୁଁ। କିନ୍ତୁ ମୁଁ ଏତିକି କହିବି, ସେ ମୋତେ ଅଟକେଇ ନାହାନ୍ତି, କଂଗ୍ରେସ ଦଳକୁ ତାଲା ପକେଇଛନ୍ତି, କଂଗ୍ରେସକୁ ପକେଇଛନ୍ତି। ଯେଉଁ କଂଗ୍ରେସରେ ମିଶିବାକୁ ଆଇଥିଲେ 20,000 ଲୋକ, ଯେଉଁ କହୁଥିଲେ ମାଆକୁ ସମ୍ମାନ, ନାରୀକି ସମ୍ମାନ, ନାରୀକି ଆସି ଅସମ୍ମାନିତ କରିଛନ୍ତି। ବହୁତ ନାରୀ ଯାଇଛନ୍ତି, ଅସମ୍ମାନିତ ସେ ନାରୀ କରିଛନ୍ତି। ସେଠି କହୁଛନ୍ତି ମିଶ, ଏଠି କହୁଛନ୍ତି ନା ମିଶ। ଘାସିରାମ ମାଝୀ ଜଣେ ଭଲ ଲୋକ, ତାଙ୍କୁ ଭୋଟ ଦେବା ନିହାତି ଆବଶ୍ୟକ ଅଛି, ଏ ଜିତନ୍ତୁ। କିନ୍ତୁ ଇଏ ଯେଉଁ ଭାବୁଛନ୍ତି ଯେ କଂଗ୍ରେସ ଦଳଟା ମୋତେ ମୋ ବାପା ପୈତୃକ ସମ୍ପତ୍ତି, ମୁଁ ଯାହା କହିବି ସେୟା ହେବ, ସେଇଟା କେବେ ହେଇନି କି ହେବାର ନାହିଁ। ବିରୋଧ କରାଯିବ ପରେ ଭୟଙ୍କର ବିରୋଧ, ଯେଉଁଟା ସିଏ ନିଜେ ହେଲାଣି, ସେ ଫେସ୍ କଲା ପରେ ସେ ଜାଣିବେ। ଚକ ବୁଲୁଛି, ବରଡ଼ା ପତ୍ର ଦେଖିଛ, ଖସୁଛି, ସିଏ ହସୁଛି। ମଝି ବରଡ଼ା ତା ପରକୁ ଯେତେବେଳେ ଆଉଛି, ସିଏ କାନ୍ଦୁଛି। ଏଇଟା ହେଉଛି କଥା।
କଂଗ୍ରେସ ଦଳକୁ ରସାତଳ କରିବା ପାଇଁ ଭକ୍ତ ଦାସଙ୍କ ଗୋଟେ ଷଡ଼ଯନ୍ତ୍ର।
ଏଇଟା ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର। କଂଗ୍ରେସଟାକୁ ପୁରା ବିଭିନ୍ନ ତାଙ୍କର ଇଏ ଅଛି, କଂଗ୍ରେସକୁ ଉଠେଇ ଦେବେନି ସେ। କାହିଁକିନା 20,000 ଲୋକ ଯେ ଏତିକି ଲୋକ କେହି ତାଙ୍କ ନେତା ଆଣିପାରିବେନି। ଯେତେ ନେତା ଅଛନ୍ତି କିଛି ନେତା ଆଣିବେ, କିନ୍ତୁ ସିଏ ଆଣିପାରିବେନି।
ଗୋଟେ ଶୁଣାଯାଉଛି ଦି ଦଳଙ୍କ ଗଣ୍ଡଗୋଳ ଭିତରେ ଆପଣଙ୍କୁ ବଳି ପକେଇଦେଲେ।
ଦୁଇ ଦଳ ମାନେ?
କଂଗ୍ରେସ ଭିତରେ ଦୁଇ ଗୋଷ୍ଠୀ କନ୍ଦଳ ଅଛି।
ଦି ଗୋଷ୍ଠୀଙ୍କ ଭିତରେ ଯୋଗୁଁ ଆପଣଙ୍କୁ ବଳି ପକେଇଦେଲେ।
ନାଇଁ, ଗୋଷ୍ଠୀ କହିବେନି, କାହିଁକିନା ସବୁ ଯାକ ଅଲ୍ ଯେତେ କଂଗ୍ରେସ ଅଛନ୍ତି ପ୍ରାୟ ମୋତେ ସେମାନେ ଭଲ ପାଆନ୍ତି, ଆଉ ସେମାନେ ଚାହୁଁଥିଲେ ମୁଁ ମିଶେ ବୋଲି। ମୁଁ ସମସ୍ତଙ୍କ ସହିତ ମତ ନେଇଛି।
କେତେ ନେତା ଆପଣଙ୍କୁ ସମର୍ଥନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା କଂଗ୍ରେସ?
ପ୍ରାୟ ସମସ୍ତଙ୍କ ସମର୍ଥନ କରିବେ। ସିଏ ବା ନିଜେ କାହାକୁ ବିଶ୍ୱାସ କରନ୍ତିନି। ସେମାନେ ଯେଉଁ କ'ଣ ହେଉଛି ନୂଆପଡ଼ା, କାହା କୌଣସି ନେତାକୁ ଡାକୁଛନ୍ତି, ବିଶ୍ୱାସ ନାହିଁ।
ଭକ୍ତ ଦାସ ଆଜି କହିଛନ୍ତି କି ଯେତେ ଯୋଉ ନେତା କହିଲେ ବି ମୋ ଦଳ ମୋ ପଦ ଛାଡ଼ିବାକୁ ପଛରେ ଛାଡ଼ିଦେବି, କିନ୍ତୁ ତାଙ୍କୁ ଦଳରେ ସ୍ଥାନ ଦେବି ନାହିଁ।
ମୁଁ ବିଲକୁଲ ତାଙ୍କ ସାଙ୍ଗରେ ମିଶିବି ନାହିଁ। ସିଏ କ'ଣ ମୋର କ'ଣ ଚଳୁଛି?
ନାଇଁ, ସେ ପିସିସି ସଭାପତି ଅଛନ୍ତି ନା, ସେ କହିଲେ ଯେ ମୁଁ ସଭାପତି ପଦ ଛାଡ଼ିଦେବି, ଯେପର୍ଯ୍ୟନ୍ତ ଅଛି ତାକୁ ଗ୍ରହଣ କରିବିନି।
ମୁଁ ଶୁଣ, ଆପଣ ସେଇଟା ଭାବି ଦେଇଛନ୍ତି ବୋଧେ ଆମେରିକାର ପ୍ରଧାନମନ୍ତ୍ରୀ ଯେଉଁ ଇଏ ରାଷ୍ଟ୍ରପତି, ଆମେରିକା ରାଷ୍ଟ୍ରପତି ଭାବି ଦେଇଛନ୍ତି, ଜଣାପଡ଼ିଲାଣି ତ। ତମକୁ ବିରାଟ ବଡ଼ ଲାଗୁଛି। ମୁଁ ତ ବିଲକୁଲ ଏଇଟା ପସନ୍ଦ କରେନି। ମୁଁ ଆପଣ ଦେଖିଛନ୍ତି ଯେତେ ବାଇଟ୍ ଦେଲିଣି, ସିଏ ଆଜି କହିଛନ୍ତି ମାନେ ମୋ ବିରୁଦ୍ଧରେ, ମୁଁ ତାଙ୍କୁ ପୁରା କହିବାର ଅସୁବିଧା ନାହିଁ। ସେ ଯେତେ କହିବେ ମୁଁ ସେତେ କହିବି।
ଆଚ୍ଛା, ସେ କହିବା କଥା, ସଭାପତି କହିବା କଥା, ନାଣ୍ଡୁ ବାବୁ କିଏ ମୁଁ ଚିହ୍ନିନି, ଜାଣିନି, ପ୍ରଥମ ଥରକ ଶୁଣୁଛି। ଆଉ ତାପରେ ତାଙ୍କର ସିଏ ଶ୍ରୀକ୍ଷେତ୍ର ବିକ୍ଷେତ୍ର ଏମିତି କହିକି ଦୁନିଆ ଗୋଟେ କେସ୍ ଅଛି, ଆଉ ଏଇଟା ଗୋଟେ ଶୃଙ୍ଖଳିତ ଦଳ, ମୁଁ ଏଠି କୌଣସି କେସ୍ ଥିବା ଲୋକଙ୍କୁ ମୁଁ ଆ ଭିତରେ ସାମିଲ କରିବାକୁ ଚାହେଁନି।
ତାଙ୍କର ନିଜର କେସ୍ ଅଛି, ତାଙ୍କର ନିଜର ସେ ସାବିତ୍ରୀ ଆଉ ସେ ସାବିତ୍ରୀ ଯେଉଁ ଆଇଛନ୍ତି, ଯେଉଁ ନେତା ହେଇଛନ୍ତି ଏତେ ବର୍ଷ, ସାବିତ୍ରୀ ହେଇକି ନେତା ହେଇଛନ୍ତି, କେଉଁଠି କେସ୍ ବାସ୍ କରିନଥିବେ।
ତାଙ୍କର କ'ଣ କେସ୍?
ଆପଣ ଭାବୁଛନ୍ତି ଏଇଟା ହେଇଥିବ? ଏମିତି ଗୋଟେ କେସ୍ ନେତା କିଏ ଅଛି ପୃଥିବୀରେ କିଏ ବିନା କେସ୍ରେ ନେତା ହେଇଯିବ? ତା କି କେସ୍ ହେଉଛି? ଚାଷୀଙ୍କ ପାଇଁ ବା ଲଢ଼େଇ କରୁଛୁ।
ନାଇଁ, ସିଏ ସ୍ୱଚ୍ଛ ବୋଲି ପିସିସି ସଭାପତି ହେଇଛନ୍ତି।
ହଁ, କିଏ ସ୍ୱଚ୍ଛ?
ରହ, କାହିଁ ଗୋଟେ ବଡ଼ କୋଶ୍ଚିନ୍ଟା
ଆଉ ଯିଏ ଆଗରୁ ଯେଉଁ ନେତା ଯେଉଁ ପିସିସି ହେଇଛନ୍ତି ସବୁ ସ୍ୱଚ୍ଛ ନୁହଁ?
ଶୁଣି ପାରିନି
ଆଗରୁ ଯେଉଁମାନେ ପିସିସି ସଭାପତି ହେଇଥିଲେ ସିଏ ଆଉ ସ୍ୱଚ୍ଛ ନଥିଲେ, ଏଇ ଜଣିଏ ସ୍ୱଚ୍ଛ।
ସେ ସିଧାସଳଖ କହୁଛନ୍ତି କ୍ରିମିନାଲ ମାନଙ୍କୁ ମୁଁ ଦଳରେ ଗ୍ରହଣ କରିବି ନାହିଁ।
ତ ଆପଣଙ୍କ ନାଁରେ।
କ୍ରିମିନାଲ କଥା କହିଛନ୍ତି ଏ ୱାର୍ଡଟା।
ଆଗେ ଦଳରେ ପଚାରନ୍ତୁ। ଶୁଣନ୍ତୁ, ଶୁଣନ୍ତୁ,
ଯୋଉ କୋଶ୍ଚିନ୍ ଯୋଉ କୋଶ୍ଚିନ୍ କୋଶ୍ଚିନ୍ ସହିତ କଥା।
ତାଙ୍କର କ୍ରିମିନାଲ ମାନେ ଆଗେ ବୁଝନ୍ତୁ। କ୍ରିମିନାଲ କେସ୍ ଦେଇତେ କ୍ରିମିନାଲ ହେଇଯାଆନ୍ତିନି, କ୍ରିମିନାଲ ସଜା ଆଣନି, ତାର ଯେଉଁ ଇଏ କ୍ଲିଅର ହେବା ଦରକାର, କ'ଣ କୋର୍ଟ ଜଜମେଣ୍ଟ ଦେବା ଦରକାର, ସେ ଜାଣନ୍ତୁ ଆଗେ। ଆଉ ଗୋଟେ କଥା କହିଥିଲେ ଇନକ୍ୱାରି, ସିଏ ମୁଁ ତ ଆମ ଚାକିରି କରିନି, ସିଏ ମୋର ଇନକ୍ୱାରି କରିବେ।